କ୍ଲିନିକ୍ରୁ ଫେରି ଫ୍ରେଶ୍ ହୋଇ ଟିଭି ଦେଖୁଥିବା ବେଳେ ମୋବାଇଲ ଚେକ୍ କରୁଥିଲେ ସାର୍। ଦିନସାରା ମୋବାଇଲ ଧରିବାକୁ ସମୟ ହୁଏନି। ସେହି ସମୟରେ ଦେଖିଲେ କୌଣସି ଏକ ଅଜଣା ନମ୍ବରରୁ ମେସେଜ ଆସିଛି। ଖୋଲି ଦେଖିଲେ ସେଥିରେ କିଛି ମେଡିକାଲ ରିପୋର୍ଟ ବି ଅଛି। ସେ ତ କାହାକୁ କହିନଥିଲେ ରିପୋର୍ଟ ପଠାଇବା ପାଇଁ। ହଉ ଛାଡ଼, ସେଥିରେ କିଛି ମେସେଜ ବି ତ ଲେଖା ହେଇନି, ଖାଲି ରିପୋର୍ଟ ସବୁ ଅଛି। ସେ ବନ୍ଦ କରିଦେଇ ଅନ୍ୟ ମେସେଜ ଦେଖୁଥିବା ସମୟରେ ଫୋନ୍ ଆସିଲା। ଫୋନ୍ ଉଠାଇବା ପରେ ସେ ପାଖରୁ ଜଣେ ଅପରିଚିତ ବ୍ୟକ୍ତି କହିଲେ, ଡାକ୍ତର ସାର୍ କହୁଛନ୍ତି କି? ସାର୍ ହୁଁ ବୋଲି କହିବା ପରେ ସେ କହିଲେ, ସାର୍, ଏବେ ଆପଣ ଯେଉଁ ରିପୋର୍ଟ ସବୁ ଦେଖିଲେ ସେ ସବୁ ମୋର। ମୋତେ କ'ଣ ହେଇଛି ଟିକେ କହିଦେବେ କି ସାର୍? ସାର୍ ପଚାରିଲେ, ଆପଣ କିଏ, କୋଉଠୁ ଫୋନ୍ କରିଛନ୍ତି? ସେ କହିଲେ, ସାର୍, ମୋ ନାଁ ରାହୁଲ, ମୁଁ କଟକରୁ ଫୋନ୍ କରିଥିଲି। ସାର୍ ମନେ ପକାଇବାକୁ ଚେଷ୍ଟା କରିଲେ, ସେଇ ନାଁରେ କେହି ରୋଗୀ ତାଙ୍କର ନାହାନ୍ତି। ସେ କହିଲେ, ଆପଣ ଆଗରୁ କେବେ ମୋ କ୍ଲିନିକକୁ ଆସିଥିଲେ କି? ମୋ ସହ କୌଣସି ପରାମର୍ଶ କରିଥିଲେ କି? ସେ ବାବୁ କହିଲେ, ନାଇଁ ସାର୍। ତାହେଲେ ଆପଣଙ୍କ ପାଖରେ ମୋ ନମ୍ବର କେମିତି ଆସିଲା? ସେ କହିଲେ, ସାର୍, ମୋର ଜଣେ ସାଙ୍ଗ ଆପଣଙ୍କ ଏରିଆରେ ମେଡିକାଲ ରିପ୍ରେଜେଣ୍ଟେଟିଭ କାମ କରୁଛି, ସିଏ ଦେଲା। ସାର୍ କହିଲେ, ଠିକ୍ ଅଛି, ଆପଣ କାଲି କ୍ଲିନିକକୁ ଆସନ୍ତୁ, କଥା ହେବା। ସେ କହିଲେ, ସାର୍, ଏବେ ରିପୋର୍ଟ ଦେଖି କିଛି କହିପାରିବେ ନାହିଁ? ସାର୍ କହିଲେ, ତମକୁ କ'ଣ ହେଇଛି ନ ହେଇଛି ମୁଁ କିଛି ଜାଣିନି, କେମିତି କ'ଣ କହିବି? ସେ କହିଲେ, ମୁଁ ଏବେ କହିଦେବି ନା ସାର୍? ସାର୍ କହିଲେ, ଘଣ୍ଟାକୁ ଦେଖନ୍ତୁ, କେତେ ସମୟ ହେଲାଣି। ଏହି ସମୟରେ ମୁଁ କ'ଣ ପରାମର୍ଶ କରେ? ଏଇଟା ମୋର ବ୍ୟକ୍ତିଗତ ସମୟ। ଏହି ସମୟରେ ମୁଁ ରୋଗୀ ପରାମର୍ଶ ଆଦୌ କରେ ନାହିଁ। ରୋଗୀ ପରାମର୍ଶ ପାଇଁ ମୋର କ୍ଲିନିକ୍ ଅଛି, ନହେଲେ ଆପଣ ଦିନବେଳେ ହସ୍ପିଟାଲ ଆସି ମଧ୍ୟ ଦେଖା କରିପାରିବେ। ସେ କହିଲେ, ଦିନବେଳେ ମୁଁ ଟିକେ ଅଫିସରେ ବ୍ୟସ୍ତ ରହୁଛି ତ ସାର୍, ସେଇଥିପାଇଁ ଯାଇ ହେଉନି। ସାର୍ କହିଲେ, ଠିକ୍ ଅଛି, ସନ୍ଧ୍ୟାରେ କ୍ଲିନିକକୁ ଆସନ୍ତୁ। ସେ ଥତମତ ହେଇ ହଉ ସାର୍ ବୋଲି କହିବା ପରେ ସାର୍ ଫୋନ୍ କାଟିଦେଲେ। ଏହି ଫୋନ୍ କାଟିବାର ପରଦିନ ସକାଳେ ଅନେକ ମେଡିସିନ କମ୍ପାନୀର ରିପ୍ରେଜେଣ୍ଟେଟିଭ ଆସିଥିଲେ। ସେମାନଙ୍କ ଭିତରେ ଜଣେ ରିପ୍ରେଜେଣ୍ଟେଟିଭ ଭିଜିଟ୍ ଦେବାକୁ କ୍ଲିନିକ୍ ଭିତରକୁ ଆସିଲା ଆଉ କହିଲା, ସାର୍, ମୋର ଜଣେ ସାଙ୍ଗ ଆପଣଙ୍କ ସହ ପରାମର୍ଶ କରିବା ପାଇଁ ନମ୍ବର ନେଇଥିଲା, ଫୋନ୍ କରିଥିଲା କି? ସାର୍ କହିଲେ, ହଁ, କେଉଁ କମ୍ପାନୀରେ ତୁମେ କାମ କରୁଛ? ସେଇ ରିପ୍ରେଜେଣ୍ଟେଟିଭ ନିଜ କମ୍ପାନୀର ନାଁ କହିଲା ପରେ ସେ କହିଲେ, ତୁମ କମ୍ପାନୀର ସବୁ ପ୍ରଡକ୍ଟ ଦୋକାନରୁ ଉଠାଇ ନେବ। ସେ କିଛି ବୁଝି ନପାରିବା ଭଳି କହିଲା, କିଛି ଅସୁବିଧା ହେଲା କି ସାର୍? ସେ କ'ଣ କହିଲା କି? ସାର୍ କହିଲେ, ମୋର ବ୍ୟକ୍ତିଗତ ନମ୍ବର ତୁମେ କାହାକୁ ବି ହେଉ କାହିଁକି ଦେଲ? ତମ ମ୍ୟାନେଜରଙ୍କ ନମ୍ବରଟା ଦିଅ ତ, ମୁଁ ଏବେ କମ୍ପ୍ଲେନ୍ କରିବି। ରିପ୍ରେଜେଣ୍ଟେଟିଭ ଭୟ କରି କହିଲା, ସରି ସାର୍, କ୍ଲୋଜ୍ ସାଙ୍ଗଟା ତ ମାଗିଲା, ମନା କରିପାରିଲିନି। ସାର୍ କହିଲେ, ସିଏ ତମର କ୍ଲୋଜ୍ ସାଙ୍ଗ ହେଇଥିବ, ମୋ ନମ୍ବର କାହିଁକି ଦେଲ? ଏହି ସମୟରେ ଆଉ କିଛି ଏମ୍ଆର୍ବି ଆସିଗଲେ। ସେମାନେ ବି ସେଇ ଲୋକକୁ ଗାଳି ଦେଇ ବାହାରକୁ ନେଇଗଲେ। ସାର୍ ବିରକ୍ତ ହୋଇ ମନେ ମନେ ଭାବୁଥିଲେ, ଭଲ ଧନ୍ଦାରେ ପଡ଼ିଲା ମଣିଷ। ସୁପ୍ରିମକୋର୍ଟ କହିଛନ୍ତି ଫୋନ୍ ଦ୍ୱାରା ଚିକିତ୍ସା ପରାମର୍ଶ ଦଣ୍ଡନୀୟ ଅପରାଧ। ତେଣୁ ପରାମର୍ଶ ଦେଲେ ଅସୁବିଧା, ନଦେଲେ କହିବେ ନା କ'ଣ ଡାକ୍ତରଟା ଲୋଭୀ।